ମାଶାଆଲ୍ଲାହ ଓ ନମସ୍କାର, କଣ ରହିଛି ଏହାର ତାତ୍ପର୍ଯ୍ୟ? ଆଲ୍ଲା ଶବ୍ଦର ଅର୍ଥ କଣ? ହିନ୍ଦୁ ଧର୍ମ ଓ ସଂସ୍କୃତିରେ ଲୋକମାନେ ହାତ ଯୋଡ଼ି ନମସ୍କାର କରନ୍ତି ବା ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ଏହାକୁ ପ୍ରତି ଘରେ ଘରେ ସଂସ୍କାର ବୋଲି କୁହାଯାଏ। ଘରକୁ କୁଣିଆ ଆସିଲେ ଘରକୁ ପାଛୋଟି ନେବା ପୂର୍ବରୁ ଆମେ ଏଇଭଳି ନିଜକୁ ସେମାନଙ୍କ ଆଗେ ପ୍ରଦର୍ଶନ କରିଥାଉ। ନମସ୍କାରର ଅର୍ଥ ଜଣଙ୍କୁ ସମ୍ମାନ ଦେବା। ସେଇଭଳି ଭାବେ ଶୁଭ ଖବର ଶୁଣି ମୁସଲମାନମାନେ ମାଶାଆଲ୍ଲାହ କୁହନ୍ତି। ଏହାର ଅର୍ଥ ଆଲ୍ଲା ଯାହା ଚାହିଁଲେ ତାହା ଘଟିଛି ବା ଆଲ୍ଲାଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ। ଏହା ଏକ ଆରବୀ ଶବ୍ଦ ଯାହା ପ୍ରଶଂସା ଓ କୃତଜ୍ଞତା ପ୍ରକାଶ କରେ। ଏହା ଏହି ବିଶ୍ୱାସକୁ ପ୍ରତିଫଳିତ କରେ ଯେ ସମସ୍ତ ଭଲ ଘଟଣା ଆଲ୍ଲାଙ୍କ ଇଚ୍ଛା ଏବଂ କୃପା ଯୋଗୁଁ ଘଟିଛି। ଏହା ମନ୍ଦ ନଜର କିମ୍ବା ଈର୍ଷାରୁ ମଧ୍ୟ ସୁରକ୍ଷା ପ୍ରଦାନ କରିପାରେ। ମାଶାଆଲ୍ଲାହ କହିବାର ଏକ ମୁଖ୍ୟ କାରଣ ହେଉଛି ବ୍ରହ୍ମାଣ୍ଡରେ ଥିବା ସମସ୍ତ ଭଲ ଜିନିଷ ଆଲ୍ଲାଙ୍କ ଇଚ୍ଛା। ଆଲ୍ଲା ସବୁ କିଛି ପାଇଁ ଦାୟୀ, ଏପରିକି ଆନନ୍ଦ ପାଇଁ ମଧ୍ୟ। ଯଦି କୌଣସି ମୁସଲମାନ ବ୍ୟକ୍ତି ଅବିଶ୍ୱସନୀୟ କିମ୍ବା ଆଶ୍ଚର୍ଯ୍ୟଜନକ କଥା ଶୁଣେ ବା ଦେଖେ, ସେତେବେଳେ ସେମାନେ ଆଲ୍ଲା ଶବ୍ଦକୁ ବ୍ୟବହାର କରନ୍ତି, ଯାହା ତାଙ୍କୁ ଆନନ୍ଦ ଏବଂ ସନ୍ତୋଷ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।